କେନ୍ଦୁଝର ବଡ଼ବିଲ ପୌରାଞ୍ଚଳ ୱାର୍ଡ଼ ନମ୍ବର ୯ ନ୍ୟୁ ମାର୍କେଟର ଏରିଆରେ ହନୁମାନ ମୂର୍ତ୍ତି ଭଙ୍ଗାକୁ ନେଇ ଉତ୍ତେଜନା ପ୍ରକାଶ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଲୋକ ରାସ୍ତା ଅବରୋଧ କରିଛନ୍ତି। ଗତ ରାତିରେ କେହି ଦୁର୍ବୃତ୍ତ ହନୁମାନ ବିଗ୍ରହକୁ ପ୍ରତିଷ୍ଠା ହୋଇଥିବା ସ୍ଥାନରୁ ଓପାଡ଼ି ଫୋପାଡ଼ି ଦେବା ସହ ରୂପା ଆଭୂଷଣ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବଡ଼ବିଲ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରୁ ହନୁମାନ ବିଗ୍ରହକୁ ନେଇଯାଇଥିବା କୁହାଯାଉଛି। ପୋଲିସ ତୁରନ୍ତ ବିଗ୍ରହକୁ ଫେରାଇବା ସହିତ ଦୋଷୀଙ୍କୁ ଗିରଫ କରିବାକୁ ଦାବି କରି ଲୋକେ ରାସ୍ତା ଅବରୋଧ କରିଛନ୍ତି।
ନେଇଯାଇଛନ୍ତି ମୂର୍ତ୍ତିଟାକୁ। ଆଉ କେତେ ବଡ଼ ଭାଙ୍ଗିଲେ ଯେ ଆମେ ଶୋଇଥିଲୁ, ଆମେ ଜାଣିନାହିଁ। ହେଲେ ସକାଳେ ଶୁଣୁ ଯେ ସେ ବଜରଙ୍ଗବାଲି ମୂର୍ତ୍ତିଟାକୁ ଭାଙ୍ଗିକି ନେଇଯାଇଛନ୍ତି। ମୂର୍ତ୍ତି ଯେମିତି ଥିଲା ସେମିତି ରଖିଦିଅନ୍ତୁ ଆଣିକିରି। ଆଉ ଆମେ ପୂଜା କରୁଛୁ ଏଠି, ସବୁ ବର୍ଷ ପୂଜା ହେଉଛି। ଏଟା ଯୁଗ ପାଇଗଲାନି। ଏଠି ଆମେ ଜନ୍ମ ବି ନେଇ ହେଇଥିଲୁ, ତେବେଠୁ ଏଠି ପୂଜା ହେଉଛି।
ମାର୍କେଟର ହନୁମାନ ମନ୍ଦିର ଯେଉଁ ଅଛି, କିଛି ଦୁର୍ବୃତ୍ତ ଆସିକି କାଲି ରାତିରେ ହନୁମାନ ମନ୍ଦିରକୁ ମୂର୍ତ୍ତିକୁ ଭାଙ୍ଗି ଦେଇକରି ପଳେଇଥିଲେ। ତାରି ଅବସରରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ହନୁମାନ ମୂର୍ତ୍ତି ଯେଉଁ ଲୋକ ଭାଙ୍ଗିଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ପ୍ରଶାସନ, ଏତିକି ଆମର ଦାବି।
बस 6 बजे के लगभग भाई का फ़ोन आता है, शक्ति भाई का, कि भैया जो अपना वार्ड नंबर 9 में जो हनुमान मंदिर है, जहाँ से मेन अखाड़ा पहले निकलता था, ये 30 साल पुराना मंदिर है, यहाँ मूर्ति है, ऐसा ऐसा हो गया, कोई मूर्ति को तोड़ दिया है। हम लोग पहुँच के आके हम लोग देख रहे हैं, प्रशासन आया, प्रशासन के द्वारा मूर्ति को लेकर के थाना चले गए। हम लोग मना कि सर आप मूर्ति को थाना कहाँ ले जा रहे हैं, आप रखिए यहाँ पे। तो बोले नहीं, हम लोग थाना ले जा रहे हैं। थाना लेके गए, फिर पीछे से हम भी गए हैं तो वहाँ पे देखे तो वहाँ पे आए। तो फिर यहाँ पे आने के बाद फिर अपना लड़का लोग सब कोई जब इकट्ठा हुए, सब कोई, तो सबका कहने का मतलब है कि मूर्ति को अभी बजरंगबली की मूर्ति को आप थाना में काहे लेके गए, आप लेके जाइए, जो जुर्म किया, जो गुनाह किया, आप उसको लेके जाइए, उसको पकड़िए। आप भगवान को ले जा करके थाना में रख दिए और जो यहाँ पे जो किया है वो उसके ऊपर अभी कोई कार्रवाई नहीं हुआ है, आप उसको पकड़िए। तो उसको लेकर के हम लोग बोले जब से प्रशासन हम लोग को मूर्ति हैंडओवर नहीं करेगा, हम लोग रास्ता ब्लॉक किए हैं, मार्केट वार्केट बंद कराए हैं, प्रशासन हम लोग को मूर्ति हैंडओवर कर दे, हम लोग उसको अच्छे से अपना करके बड़बिल के किसी भी मंदिर में ले जा करके रखेंगे, जिससे हमारे लोग को देखिए धर्म को और आत्मा को हम लोग को बहुत ठेस पहुंचा है।
ତେବେ ଅସାମାଜିକ ତତ୍ତ୍ୱ ଲଗାତାର ହିନ୍ଦୁ ମନ୍ଦିରଗୁଡ଼ିକୁ ଟାର୍ଗେଟ କରୁଥିବାରୁ ମନ୍ଦିର ଓ ଦେବାଦେବୀ ସ୍ଥଳୀଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି ହୋଇଛି। ଏନେଇ ପୋଲିସ ଆଖପାଖରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଅଭିଯୁକ୍ତ ସମ୍ପର୍କରେ ପତ୍ତା ଲଗାଇବାକୁ ଚେଷ୍ଟା ଚଳାଇଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। ସେପଟେ ଘଟଣାର ପ୍ରତିବାଦରେ ବଡ଼ବିଲ ବଜାର ବନ୍ଦ କରାଯାଇଛି। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ବି କରୁଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ସହ ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।